ସୁନ୍ଦର ମାଠିଆ ସମ୍ବଲପୁରରେ ଜାଗା ଜାଗା ନେ ବିକ୍ରି ହଉଛେ। ସୁନ୍ଦର ସୁନ୍ଦର ମାଠିଆ ଯେନ୍ଟା କି ବହୁତ ଲୋକ ପସନ୍ଦ କରୁଛନ୍। ଆପଣମାନେ ଜାନିଛନ୍ ଯେ ଫ୍ରିଜର ପାନି ତ ପିଆ ଯାଏସି, ହେଲେ ମାଠିଆର ପାନି ଯେତେବେଲେ ପିଇସି ଗୋଟେ ଅଲଗା ପ୍ରକାରର ଶାନ୍ତି ମିଲ୍ସି। ତ କେନ୍ତା ରହିଛେ ଇ ମାଠିଆ ମାନଙ୍କର ଦାମ ଆରୁ ମାଠିଆର ଅଲଗା କାଣା ବିଶେଷତ୍ୱ ରହିଛେ, ଦେଖମା ଏ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ଆମେ ଟୁକି ଶୁଣ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ହଁ, ଆମର ଏଇଟା ବାଇଲର ତିନିଟା ଲେୟାର କରାହେଇଛି। ହେଲା, ବାଇଲର ତିନିଟା ଲେୟାର କଲେ ବଢ଼ିଆ ଥଣ୍ଡା ଥିସି, 3 ସାଲ ତକ୍ ଥଣ୍ଡା ଥିସି। ଏଇଟା ଲଙ୍ଗଜିଭିଟି ଥଣ୍ଡା। ଇନୁକାର ମାଠିଆ ଯେନ୍ତା 15 ଦିନ ତକ୍ ଥଣ୍ଡା ଥିସି, ତାପରେ ହ୍ୱାଇଟ୍ ହେଇଯାଏସି, ତାର କଣା ବନ୍ଦ ହେଇଯାଏସି। ଏଇଟା ନାଇଁ ହୁଏ। ଏଇଟା ପୁରା 3 ସାଲ ତକ୍ ଥଣ୍ଡା। 2 ସାଲ ଆଚ୍ଛା ସେ ଥଣ୍ଡା ଦବ, ଫେର୍ ଟିକେ ଟିକେ କମିଗଲେ 3 ସାଲ ତକ୍ ୟୁଜ୍ କରିପାରିବେ। ହେଟା ନଲ୍ ଆମେ ମଗାଇଛୁ ଗୁଜୁରାଟରୁ, ଆଣିକିରି ଲଗାଇ ଦେଇছি। ଆଉ ଏଇଟା ଯେତିକି ଟାଇଟ୍ ଦେବା ଆମ ଭାଙ୍ଗେ ନାହିଁ। ଇଏ ଉପରେ ଆପଣ 50-100 କେଜି ବି ରଖିପାରିବେ। ପସନ୍ଦ ତ ବହୁତ। ସମ୍ବଲପୁର ସବସେ ଆଚ୍ଛା है ଯେ ସମ୍ବଲପୁର ବହୁତ କିନସନ୍, ନାଇଲେ ଓଡ଼ିଶାର କେନ୍ସି ସହର ଏତେ ନାଇଁ ଚଲେ, କାହିଁକି ଆମେ ଟିକେ ରେଟ୍ଟା ରିଜନେବଲ୍ ଲଗାଉଛୁ, କାହିଁକି 300 ବି ଆମେ ଦେଇଦେଉଛୁ ବୋଲେ ମିଡ଼ିଲ୍ କ୍ଲାସ୍ ଲୋକ ବି ନେଇଛୁ। ଆଉ ନହେଲେ ଭୁବନେଶ୍ୱର, କଟକ, ରାଉରକେଲାରେ ତାରା 400, 350 ନୁ କମେ ନାଇଁ ବିକେ ବୋଲେ ହାଇ ଫାଇ ଫ୍ୟାମିଲି ଛଡ଼ା କେହି ନାଇଁ ଘିନନ୍। ସେଥିଲାଗି ଇନୁ 5000 ପିସ୍ ବିକ୍ରି ହେଇଛି ସାଲରେ। ଅଥଚ ସମ୍ବଲପୁର ଚାର ଗୁଣା ବଡ଼ ସହର ହେଲା ରାଉରକେଲା, ଫିର୍ ବି ହେନୁ 2000 ନାଇଁ ବିକେ।
ତରିକା କାଣା ଅଲଗା?
ତରିକା କିଛି ନାହିଁ। ଏଟା ଚକାରେ ପ୍ରଥମେ ବନା ହେଇଛି, ତାପରେ ତାକୁ ହ୍ୟାକ୍ସୋ ବ୍ଲେଡ୍ ଦେଇକିରି ଛିଲା ହେଇଛି। ଛିଲିକିରି ତିନିଟା ଲେୟାର କରାହେଇଛି ବାଲିର। ସେ ବାଲିଟା ଭିତରେ ଦେଇକିରି ପାଣିଟା ସର୍ଭେସ୍ କରିବା ବୋଲେ ଥଣ୍ଡା ହେଇଛି।
ମାଠିଆ କିଣି ଆସିଥିଲି। ଏବେ ଖରାଦିନ ଆସିଲା, ଏତେ ଗରମ ଜାଣୁଛନ୍ତି, ଫ୍ରିଜ୍ ପାଣି ତ ଦେହ ପାଇଁ ସ୍ୱାସ୍ଥ୍ୟକର ନୁହେଁ। ମାଠିଆ କିଣୁଛି, ଆଙ୍କଠୁ ଆଗରୁ ବି କିଣିଛି ମୁଁ, ଭଲ ବାହାରିଛି। ଏବେ ଏଇଥର ନୂଆ ଗୋଟେ ଆଣିବା, ନୂଆ ଆଣିଲେ ଥଣ୍ଡା ଅଧିକ ଟିକେ ହେଇଛି। ରେଟ୍ ଦେଖନ୍ତୁ ମ୍ୟାଡ଼ାମ୍, ଆର ବର୍ଷ ଆମେ ନେଇଥିଲୁ, ଆମର ଦୁଇଟା ସାଙ୍ଗ ନେଇଥିଲେ, ସେମାନେ ତାଠୁ ଏବେ ଟିକେ ରେଟ୍ ଜହ ଅଛେ। ବୋଲେ ରେଟ୍ ତ ଆଜିକାଲି ସବୁ ଜିନିଷ ବଢ଼ୁଛେ ବୋଲେ ଆମେ ବି ବାଧ୍ୟରେ କମ୍ପ୍ରମାଇଜ୍ କରୁଛୁ, ଆଉ କାଁ କର୍ମା। ଗୋଟେ ଜିନିଷ ଆପଣଙ୍କୁ କହିପାରିବି ଯେ ଆମର ପିଓରିଟ୍ ପାଣି ଆମେ ନେଇକି ଆ ଭିତରେ ରଖୁଛୁ, ବାକି ତାର ଟେଷ୍ଟ ଟିକେ ଡିଫରେନ୍ସ ହେଉଛେ, ଯେଉଁଟାକି ଭଲ ଲାଗୁଛେ। ହେଲେ ଆମର ଯେନ୍ ଖରାରୁ ଆସିଲା ପରେ ଫ୍ରିଜ୍ ପାଣି ପିଇକି ମୁଁ ବହୁତ ଥର ଦେଖିଛେ ଯେ ମୋ ଶୋଷ ନାଇଁ ମିଟବାର୍। ବାକି ମାଠିଆ ପାଣି ଆମର ଯେଟା ଗୋଟେ ମା ମାଟି ଯେନ୍ଟା କହୁଛନ୍, ସେଇ ମାଠିଆ ପାଣି ପିଇଲେ ଆମକୁ ଭଲ ଲାଗ୍ସି।
ତ ଆପଣ ଜାଣିଲେ ଯେ କେନ୍ତା ହିସାବେ ମାଠିଆ ବିକ୍ରି ହଉଛେ ସମ୍ବଲପୁରର ଜାଗା ଜାଗାନେ। ଇ ସୁନ୍ଦର ସୁନ୍ଦର ମାଠିଆ ମାନକେ ଲୋକମାନେ ଘିନବାର୍ ଲାଗି ପସନ୍ଦ କରୁଛନ୍। ତ ମାଠିଆର ପାନି ଯଦି ଆପଣମାନେ ପିଇବେ ତ ଆପଣଙ୍କ ଦେହ ବି ଭଲ ରହିବା ଆର୍ ଖରାନୁ ଟିକେ ଆପଣଙ୍କୁ ଟିକେ କରି ଉଷାସ, ମାନେ ଖରାନୁ ଆପଣମାନେ ଟିକେ ବଞ୍ଚି ପାରବେ। ଜୁହାର।